ମୁଁ ଛାଡ଼ିଲିନି, ତାଙ୍କୁ ଛାଡ଼ିବାକୁ ବାଧ୍ୟ କଲେ। ପଚାରିଲେ କହିବେ। କେନ୍ଦ୍ରମନ୍ତ୍ରୀମାନେ ଆସିବେ, ଇନଫର୍ମେସନ୍ ରହିବନି, ଗଲା ପରେ ଇନଫର୍ମେସନ୍ ଆସିବ, ପଳେଇଲେ। ସମ୍ମାନ ସହିତ ସମାଜ ଭିତରେ ବଞ୍ଚିଛି ମୁଁ, ସମ୍ମାନ ସହିତ ସଙ୍ଗୀତ କରୁଛି, ସମ୍ମାନ ସହିତ ରାଜନୀତି କରିଛି। ସମ୍ମାନ ପରେ କୌଣସି କମ୍ପ୍ରମାଇଜ୍ ମୋର ନାହିଁ। ବ୍ଲାକ୍ ସ୍ପଟ୍ ମୋର ପର୍ସନାଲ୍ ଲାଇଫ୍ ନାହିଁ, ପଲିଟିକାଲ୍ ଲାଇଫ୍ ନାହିଁ, ସୋସିଆଲ୍ ଲାଇଫ୍ ନାହିଁ, କୌଣସି ଜାଗାରେ ବ୍ଲାକ୍ ସ୍ପଟ୍ ନାହିଁ ମୋର। ପାର୍ଲାମେଣ୍ଟ କାହିଁ ରହିବ? ଥରେ ରିଜାଇନ୍ କଲା ପରେ ରିଜଏନିଂ କୌଣସି ଦଳର ହେବନି।
ବିଧିବଦ୍ଧ ଭାବରେ ବର୍ତ୍ତମାନ ବିଜେପିରୁ ହାତ ଛାଡ଼ିଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ ସାର୍ ଆମ ସହିତ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ନମସ୍କାର। ସାର୍, ବର୍ତ୍ତମାନ ଆପଣ ବିଧିବଦ୍ଧ ଭାବରେ ବିଜେପିରୁ ଆପଣଙ୍କର ରେଜିଗ୍ନେସନ୍ ଦେଇଛନ୍ତି, ବର୍ତ୍ତମାନ ନୂଆ ଦଳରେ ଜଏନ୍ କରୁଛନ୍ତି। କ'ଣ ରିଜନ୍, କେମିତି, କ'ଣ ପାଇଁ?
ମୁଁ ରିଜାଇନ୍ ଦେଇଛି, କିନ୍ତୁ କେଉଁ ଦଳ ଜଏନ୍ କରିଛି ବା ଜଏନ୍ କରିବି ଡେସିସନ୍ ହେଇନି।
କିନ୍ତୁ ସାର୍, ଶୁଣିବାକୁ ମିଳୁଛି ଆପଣ ଆଉ ଏକ ଦଳକୁ ଯାଉଛନ୍ତି, ଯେଉଁଥିପାଇଁ କି
ସ୍ପେକୁଲେସନ୍, ସ୍ପେକୁଲେସନ୍, ଡେସିସନ୍ ନୁହେଁ, ସ୍ପେକୁଲେସନ୍।
କିନ୍ତୁ ଆପଣ ବିଜେପିକୁ ହାତ ଏମିତି କ'ଣ ପାଇଁ ଛାଡ଼ିଲେ?
ଏଥିପାଇଁ ଛାଡ଼ିଲି, as a politician insult in the street is tolerable, not humiliation.
କିନ୍ତୁ ସାର୍, ଗୋଟେ ପ୍ରକାର ଗୋଟେ ସମୟ ଆସୁଛି ଯେଉଁଟାକି ବିଜେପି ତାର ନିଜ ଗ୍ରୋ କରାଉଛି, ସେତେବେଳେ ଆପଣଙ୍କର ଭଳି ମାନେ ଦକ୍ଷ ନେତାଙ୍କର ତାଙ୍କର ଆବଶ୍ୟକତା ପଡ଼ୁଛି, କିନ୍ତୁ ଏ ଆବଶ୍ୟକ ସ୍ଥଳେ ଆପଣ ଛାଡ଼ି ଦେଉଛନ୍ତି ତାଙ୍କୁ।
ମୁଁ ଛାଡ଼ିଲିନି, ତାଙ୍କୁ ଛାଡ଼ିବାକୁ ବାଧ୍ୟ କଲେ। ପଚାରିଲେ କହିବେ।
ଏମିତି କ'ଣ ପରିସ୍ଥିତି?
ଛାଡ଼ିଲେ କହିଲି, humiliation invisible, insult visible. ଇନଭିଜିବଲ୍ଟା ହାର୍ଟଲି ଯିବ ନା, ବାଧିବ, ଆମ ବାଧିବ, ଗୋଟେ ଗୋଟେ କଥା ଗୁଡ଼ା ବାଧିବ। ସେ ବାଧିବ, ଆମେ କାହିଁକି କହିବୁ? ଆମେ ପଜିଟିଭ୍ ପଲିଟିକ୍ସ କରୁଛୁ, ପଜିଟିଭ୍ କରି ପଳେଇଲୁ, ବାସ୍, that's all. କିନ୍ତୁ ମୁଁ ତ ଯେଉଁ ରେଜିନ୍ ଲେଖିଛି, ଯେଉଁ ଦଳ ଛାଡ଼ିଲି ନେତା କାହିଁ ପ୍ରଶଂସା ଗାନ କଲି, ସତକୁ ସତ, ମିଛକୁ ମିଛ ମୁଁ କହିବୁନି। ଓଲଟା ମୁଁ ଯାହା ଫିଲ୍ କଲି, ଯାହା କରିକି ଆସିଲି କହିଲି। ମୋଦି ସବୁ ଧନ୍ୟବାଦ ଦେଇଛି, କାହିଁକି ମୋତେ ପ୍ରୋଟେକ୍ସନ୍ ଦେଇଛନ୍ତି। ତାରି ଅର୍ଥ କ'ଣ? ତାରି ଅର୍ଥ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରୁଥିବା ବେଳେ ନେଗେଟିଭ୍ ଯାକୁ ଦେଖାହେଉଥିବ କି ନେଗେଟିଭ୍, ମୁଁ ନେଗେଟିଭ୍ କରିନି କେଉଁଟାକୁ, ପଜିଟିଭ୍।
କିନ୍ତୁ ସାର୍, ଆଉ ଗୋଟେ କଥା କି ଏମିତି କ'ଣ ଜିନିଷ ଆପଣଙ୍କ ପାଖରେ ଥୁଆ ହେଇଥିଲା କି ଯେଉଁଟାକି ଆପଣଙ୍କୁ ବେଶୀ ବାଧିଛି?
ବାଧିଛି, କେନ୍ଦ୍ରମନ୍ତ୍ରୀମାନେ ଆସିବେ, ଇନଫର୍ମେସନ୍ ରହିବନି, ଗଲା ପରେ ଇନଫର୍ମେସନ୍ ଆସିବ, ପଳେଇଲେ। ମୋ ଘର ପାଖକୁ ଆସିବ, ଓଡ଼ିଶା ନେତା ସବୁ ଆସିବେ, ଆସିକି ମୋ ଗାଁ ପାଖରେ, ମୋ ଘର ପାଖକୁ ଆସିବେ, ଚାରିଆଡ଼େ ବୁଲୁଥିବେ, ମୋ ଘର ଚାରି, ମୋ ଘରକୁ ଆସିବେନି କି ଇନଫର୍ମେସନ୍ ଦେବେନି, ଯାଇକି ରିସିଭ୍ କରି ମନେ ଅଛି। ଏଗୁଡ଼ାକ ହେଉଛି ଆମମାନେ ନେତାମାନଙ୍କ ପାଇଁ ଗୋଟେ ସମ୍ମାନ ସ୍ଥାନ ଗୋଟେ ଅଛି ନା, ହେଲା। ସମ୍ମାନ ପାଇବା ପାଇଁ ନୁହେଁ, ସମ୍ମାନ ସହିତ ମୁଁ କହିଦେଉଛି, ମୋର ଲାଇଫ୍ ଷ୍ଟାଇଲ୍ କହିଦେଉଛି। ସମ୍ମାନ ସହିତ ସମାଜ ଭିତରେ ବଞ୍ଚିଛି ମୁଁ, ସମ୍ମାନ ସହିତ ସଙ୍ଗୀତ କରୁଛି, ସମ୍ମାନ ସହିତ ରାଜନୀତି କରିଛି। ସମ୍ମାନ ପରେ କୌଣସି କମ୍ପ୍ରମାଇଜ୍ ମୋର ନାହିଁ। କିନ୍ତୁ ସେ ସମ୍ମାନଟା କେଉଁଟା? ସମ୍ମାନଟା ହେଉଛି ଯେ ସମ୍ମାନିତ କରିବାଟା ସମ୍ମାନ ନୁହେଁ, ସମ୍ମାନ ହୃଦୟ ଭିତରେ। ଗୋଟେ ଉଦାହରଣ ଆଉଥରେ ଦେବି ଯେ ମୁଁ କଂଗ୍ରେସ କାହିଁ ଛାଡ଼ିଲି। ଯେହେତୁ ମୋତେ ପାର୍ଲାମେଣ୍ଟରେ ଭୋଟ କରିବାକୁ ଡାକିକି ସ୍ପିକର ଆଲାଉ କଲା ପରେ ମୁଁ ଭୋଟ ଦେଲି, ଭୋଟ ଦେଲା ଗୋଟେ ଭୋଟ ଡିଫରେନ୍ସ ହେଲା, ସେଟା ମୋ ଭୋଟ ନଥିଲା, ସେ ହେଉଛି ସ୍ୱପ୍ନ ସୋଜର। ହେଲେ ସ୍ୱପ୍ନ ସୋଜ ଭୋଟ ଜାଣିକି ମଧ୍ୟ ତୁମେ ମୋତେ କାହିଁକି କହିଲ ନାହିଁ ପାର୍ଲାମେଣ୍ଟରେ କରେକ୍ସନ୍ ଯେ ମୋ ନାଁ ଇଲେକ୍ସନ୍ ହେଲା, ମୋ ନାଁ ଗୋଟେ ଭୋଟ ଲାଗି ତୁମ ଦେଲା ସେଠି, ତମେ ତ କହିଲ ସେକୁ ପ୍ରୋଟେକ୍ସନ୍ ମୁଁ ଦେଇନା। କନଷ୍ଟିଟ୍ୟୁସନାଲି ମୁଁ ରାଇଟ୍ ଥିଲି, ଲିଗାଲି ମୁଁ ରାଇଟ୍ ଆଣ୍ଡ ମୋରାଲି ମଧ୍ୟ right on the basis of anti law. ସେ କଥା କହିଲେନି କାହିଁକି? ମୋଦି ପୁଣି ମୋର ରେଜିନ୍ ପେପର ପଢ଼ିଲା ପରେ ସିଏ ପାର୍ଲାମେଣ୍ଟ ଖଣ୍ଡନ କଲେ। ଦେଖନ୍ତୁ ଆଶ୍ଚର୍ଯ୍ୟ, କେବେ କଲେ? 2015ରେ କହିଲେ, ଗିରିଧର ଗମାଙ୍ଗକୁ ତୁମେ କଂଗ୍ରେସ ମାନେ ଡାକିଲ, ସେ ଆଟେଣ୍ଡ କଲା ହାଉସ୍, ସ୍ପିକର ଆଲାଉ କଲା। ଦେଖନ୍ତୁ, ସିଏ ଭୋଟ ଭୁଲ କ'ଣ କରିଥିଲା? କିଏ କହିଲେ? ମୋଦି କହୁଛନ୍ତି। କଂଗ୍ରେସ କହିଲା କି? ଆଜି ପର୍ଯ୍ୟନ୍ତ କଂଗ୍ରେସ ଯାହା ପଦବୀ ଦେଇଛି ବୋଲି କହୁଛି, 11 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲି, ଡେପୁଟି ମିନିଷ୍ଟର, ପୁରା ଆଶ୍ଚର୍ଯ୍ୟ କଥା। ମୋତେ ଏମିତି ଗୋଟେ ଅବସ୍ଥା ହ୍ୟୁମିଲିଟି ରଖିଲେ ମଧ୍ୟ ମୁଁ ଓଡ଼ିଶା ପାଇଁ, ଲୋକଙ୍କ ପାଇଁ ଯେଉଁ ଯେଉଁ ପଦବୀରେ କେନ୍ଦ୍ରମନ୍ତ୍ରୀ ଥିଲି, ସବୁ କାମ ମୁଁ କରିଛି, କମ୍ପ୍ରମାଇଜ୍ ସେଥିରେ ନାହିଁ। କିନ୍ତୁ ତୁମେ ଦେଲେ କି ମୋତେ ସ୍ଥାନ ଦେଲେ? ଦେଲନି। ଏଇଟା ହେଉଛି ଗୋଟେ ମନ୍ତ୍ରୀର। ଦ୍ୱିତୀୟରେ ହେଲା, ମୋତେ ଭୋଟ କରେଇଲା ଆଣ୍ଟି ବିଲ୍ ଅନୁସାରେ, ମୋତେ ପ୍ରୋଟେକ୍ସନ୍ ଦେଲନି, ସେ ବି ସେ ଛାଡ଼ିଲି। ଛାଡ଼ିକି କେଉଁଠି ବିଜେପିରେ ମିଶିଲି। ବିଜେପିରେ ଏମିତି ଗୋଟେ ଅଦ୍ଭୁତ ହେଲା ଯେ ନରେନ୍ଦ୍ର ମୋଦି, ଅମିତ ଶାହଠୁ ଆମେ ଏତେ ମୋତେ ଲାଇକିଂ ମୋ ଉପରେ, ବିଶ୍ୱାସ କରିପାରୁନି ମୁଁ ଯେ ସିଏ ନରେନ୍ଦ୍ର ମୋଦି ଯାଇକି ପାର୍ଲାମେଣ୍ଟରେ କେମିତି କହିଲେ କନଷ୍ଟିଟ୍ୟୁସନ୍ ଡିବେଟ୍ ଉପରେ ଯେ ଗିରିଧର ଗମାଙ୍ଗକୁ ତୁମେ ଡାକିଲ, ଭୋଟ କରେଇଲ, ପ୍ରୋଟେକ୍ସନ୍ ଦେଲନି ବୋଲି କହିଲା ନା, ସେ ଠିକ୍ ଥିଲା, ଚାପ୍ଟର କ୍ଲୋଜ୍ ହେଇଗଲା, ମୋତେ ପଦବୀ ଦରକାର ନାହିଁ। ମାନେ ଏଠି ମୁଁ ଷ୍ଟେଟମେଣ୍ଟ ଦେଉଛି, ଏଠି କରେକ୍ସନ୍ ହେଇପାରିବ, ପାର୍ଲାମେଣ୍ଟରେ ହେବନି। ପାର୍ଲାମେଣ୍ଟ ରେକର୍ଡ଼ରେ ହିଁ କରେକ୍ସନ୍ ହେବ। ପାର୍ଲାମେଣ୍ଟ କହିଲେ କଲେନି। ତେଣୁ ମୋର ଜୀବନ ଭିତରେ ଯଦି ଆଜି ପର୍ଯ୍ୟନ୍ତ ଭଗବାନ କ'ଣ କରିବେ ମୁଁ ଜାଣିନି, ବ୍ଲାକ୍ ସ୍ପଟ୍ ମୋର ପର୍ସନାଲ୍ ଲାଇଫ୍ ନାହିଁ, ପଲିଟିକାଲ୍ ଲାଇଫ୍ ନାହିଁ, ସୋସିଆଲ୍ ଲାଇଫ୍ ନାହିଁ, କୌଣସି ଜାଗାରେ ବ୍ଲାକ୍ ସ୍ପଟ୍ ନାହିଁ ମୋର। ପାର୍ଲାମେଣ୍ଟ କାହିଁ ରହିବ? That be contact. କିଏ କରିବ କଣ୍ଟାକ୍ଟ? ମୁଁ ଗଲି 2004, 2009 କହିଲେ ମୋତେ କହିବାକୁ ଦେଲେନି। ଉଠିଲି ନା, ମୁଁ MP ଗଲି ନା 2004, 2009, କହିବାକୁ ଦେଲେନି। ଆମେ କରିବୁ, ଆମେ କରିବୁ କଲେ କି ମାନେ ସେମାନେ ନେଗ୍ଲିଜେନ୍ସ ଏମିତି କରିକି ମୁଁ କହିଲି ରହ, ଛାଡ଼ିଲି। ଛାଡ଼ିକି ଆସିଲା ପରେ ଆଜି ବିଜେପି ଏଥିପାଇଁ ଛାଡ଼ିଲି ହେଲା, ଏଇ ଯେଉଁ କଥା ଗୁଡ଼ାକ ଆମକୁ ବାଧିବ ହେଲା।
ସେମାନେ ଆକ୍ଚୁଆଲି କ'ଣ ଚାହୁଁଥିଲେ?
କ'ଣ ମୁଁ ଜାଣିନି, ମୁଁ ପଚାରିନି। କିନ୍ତୁ ଏତିକି ମୁଁ କହିଥିଲି ତାଙ୍କୁ, ତୁମେ ଡାକିଲେ ଯିବି, ପଚାରିଲେ କହିବି। ଯେଉଁ ଯେଉଁ ଡାକିଛନ୍ତି ଯାଇଛି, ଯେଉଁ ଯେଉଁ କହି ପଚାରି କହିଛି ହେଲା।
ଯଦି ଆପଣଙ୍କୁ ବିଜେପି ପୁଣି ଥରେ ଡାକନ୍ତି, ପ୍ରଧାନମନ୍ତ୍ରୀ ମହୋଦୟ ଯଦି ପୁଣି ଥରେ ଡାକନ୍ତି, ତାହେଲେ ଆପଣ ଆଉ ଥରେ ଜଏନ୍ କରିବେ ବିଜେପି?
ଥରେ ରିଜାଇନ୍ କଲା ପରେ ରିଜଏନିଂ କୌଣସି ଦଳର ହେବନି।
ତେବେ ଆପଣ ଶୁଣୁଥିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗିରିଧାରୀ ଗମାଙ୍ଗ କ'ଣ ତାଙ୍କର ଯେଉଁ ଯାହା ଷ୍ଟେଟମେଣ୍ଟ ରହିଥିଲା ସେ ବିଷୟରେ କହୁଥିଲେ। ଆଉ ବିଜେପି ବର୍ତ୍ତମାନ ସେ ହାତ ଛାଡ଼ିଛନ୍ତି, ନୂଆ ଦଳ ଆଉ ଏକ ନୂଆ ଦଳରେ ସେ ଗଢ଼ୁଛନ୍ତି କି କ'ଣ ସେଇଟା ତ ପ୍ରକୃତ ଭାବରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବିଜେପିର ହାତକୁ ସିଏ ଛାଡ଼ିଛନ୍ତି, ତାଙ୍କୁ ଯେଉଁ ଅପମାନ ଲାଗିଛି ସେ ଅପମାନକୁ ସହି ନପାରି ସେ ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।